ପୂର୍ବରୁ ରେଳ IT ମନ୍ତ୍ରୀ ଥିଲେ ଅଶ୍ୱିନୀ। ଜୁଏଲ ଓରାମଙ୍କୁ ବି ଫୋନ କଲ୍ ଆସିଥିବା ସୂଚନା। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ ମନ୍ତ୍ରୀ ହିସାବରେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ବାଜପେୟୀ ସରକାରରେ ବି ମନ୍ତ୍ରୀ ଥିଲେ। ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କୁ କଲ୍ ଯାଇଛି ପିଏମ୍ଓରୁ ଏବଂ ଏକଥା ବି ଅନୁମାନ କରାଯାଉଥିଲା କି ଯେଉଁ ଭାବରେ ଅଭିଜ୍ଞତା ସେମାନଙ୍କର ଅଛି, ଯେଉଁ ଭାବରେ ସେମାନଙ୍କର ଦବଦବା ଅଛି, ସେଇ କ୍ରମରେ ହୁଏତ ମନ୍ତ୍ରିମଣ୍ଡଳରେ ସେମାନେ ସ୍ଥାନ ପାଇପାରନ୍ତି। ଜୁଏଲ ଓରାମଙ୍କୁ ଫୋନ କଲ୍ ଆସିଥିବା ସୂଚନା। ଜୁଏଲ ଓରାମ ବର୍ତ୍ତମାନ ମୋଦି ସରକାରଙ୍କର 3.0 ସହ ନିଜର 3.0 ମଧ୍ୟ କଣ୍ଟିନ୍ୟୁ କରିବେ ଯଦି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦ ତାଙ୍କୁ ମିଳୁଛି। କିନ୍ତୁ କେଉଁ ମନ୍ତ୍ରୀ ହିସାବରେ ତାଙ୍କୁ ସାମ୍ନାକୁ ଆସିବେ କିମ୍ବା କେଉଁ ମନ୍ତ୍ରୀ ହିସାବରେ ତାଙ୍କୁ ପଦବୀ ଅଳଙ୍କୃତ କରିବାକୁ ପଡ଼ିବ, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେମିତି ଭାବରେ ସୂଚନା ଅଛି, ଓଡ଼ିଶାରୁ ଦୁଇ ଜଣ ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କ ନାଁକୁ ନେଇ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା, ଏମାନଙ୍କୁ ବି ଫୋନ କଲ୍ ଯାଇଛି। ଯଦି ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ଅଶ୍ୱିନୀ ବୈଷ୍ଣବ ଗତ ନିର୍ବାଚନରେ ଜିତାପଟ ତାଙ୍କର ସାମ୍ନାକୁ ଆସିଥିଲା 2019ରେ ଏବଂ ତା ପରବର୍ତ୍ତୀ ସମୟରେ ରେଳ ଏବଂ IT ବିଭାଗର ମନ୍ତ୍ରୀ ହିସାବରେ ସେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ଜୁଏଲ ଓରାମଙ୍କୁ ବି ପିଏମ୍ଓରୁ କଲ୍ ଯାଇଛି। ଜୁଏଲ ଓରାମ ସୁନ୍ଦରଗଡ଼ ସାଂସଦ ହିସାବରେ ଏଥର 2024ରେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ ସେ ମନ୍ତ୍ରୀ ଥିଲେ ଏବଂ ବାଜପେୟୀଙ୍କ ସରକାରରେ ବି ନିଜର ମନ୍ତ୍ରୀ ପଦକୁ ସୁଚାରୁ ରୂପେ ତୁଲାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କୁ ଏଥର ପୁଣି ଥରେ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିବ ଏବଂ ପୁଣି ଥରେ ସେମାନଙ୍କୁ କେଉଁ ବିଭାଗରେ ମନ୍ତ୍ରୀ ପଦ ମିଳୁଛି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଯେତେବେଳେ ଜଣକ ପରେ ଜଣେ ଚିହ୍ନା ମୁହଁକୁ, ଯେଉଁମାନେ ପ୍ରାର୍ଥୀ ହିସାବରେ ନିର୍ବାଚନରେ କମ୍ପିଟ୍ କରୁଥିଲେ, ପରବର୍ତ୍ତୀ ସମୟରେ ନିର୍ବାଚିତ ହୋଇଛନ୍ତି ସାଂସଦ ହିସାବରେ, ସେମାନଙ୍କୁ ଜଣକ ପରେ ଜଣେ କଲ୍ ଯାଉଛି, ସେହି କ୍ରମରେ ଓଡ଼ିଶା ଉପରେ ନଜର ଥିଲା। ବର୍ତ୍ତମାନର ଅପଡେଟ୍, ଓଡ଼ିଶାରୁ ଦୁଇ ଜଣଙ୍କୁ ବର୍ତ୍ତମାନ କଲ୍ ଆସିଛି। ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବକୁ ପିଏମ୍ଓରୁ କଲ୍ ଯାଇଛି। କେଉଁ ପାହ୍ୟାରେ ସେମାନଙ୍କୁ ଦେଖିବାକୁ ମିଳିବ, କେଉଁ ପଦବୀରେ ସେମାନଙ୍କୁ ଦେଖିବାକୁ ମିଳିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ମୋଦି 3.0 ଆଜିଠୁ ଆରମ୍ଭ ହେଉଛି ଏବଂ ଯେତେବେଳେ ଆମେ ତୃତୀୟ ପର୍ଯ୍ୟାୟରେ ମୋଦିଙ୍କୁ ଦେଖିବାକୁ ଯାଉଛେ ଆଜି ସନ୍ଧ୍ୟାବେଳେ, ଆଜି ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ ଏବଂ ଏକଥା ବି ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ, ସେ ସମୟରେ କିଛି ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳ ଯେତେବେଳେ ପୁନର୍ବିନ୍ୟାସ ହେବାକୁ ଯାଉଛି, ମନ୍ତ୍ରିତ୍ୱ କାହାକୁ ମିଳୁଛି, କ୍ୟାବିନେଟ ମନ୍ତ୍ରୀ ହିସାବରେ କିଏ ରହୁଛନ୍ତି, ରାଷ୍ଟ୍ରମନ୍ତ୍ରୀ ହିସାବରେ କିଏ ରହୁଛନ୍ତି, ରାଜ୍ୟ ମନ୍ତ୍ରୀ ହିସାବରେ କିଏ ରହୁଛନ୍ତି, ଏ ସବୁକୁ ନେଇକି ଚର୍ଚ୍ଚା ଆକଳନ ଭିତରେ ଓଡ଼ିଶାରୁ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଘେରରେ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ। କାହିଁକିନା ସେମାନଙ୍କୁ ବି କଲ୍ ଯାଇଛି, ସେମାନେ ବି ବର୍ତ୍ତମାନ ଦିଲ୍ଲୀ ଯିବେ, ସେମାନଙ୍କ ସହିତ ବି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଏନେଇକି ଅଧିକ ଆଲୋଚନା କରିବା, ଚର୍ଚ୍ଚା କରିବା। ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଓଡ଼ିଶାର ଦୁଇ ଜଣଙ୍କ ନାଁ ନେଇକି ଆମେ ପୂର୍ବରୁ ବି ଚର୍ଚ୍ଚା କରିଛେ, ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଫୋନ କଲ୍ କଲା।
ଦେଖନ୍ତୁ, ଆଉ ମାତ୍ର କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ ଯେ ଆମେ ଯେତେବେଳେ ସ୍କ୍ରିନ୍ରେ ଦେଖେଇଥିଲୁ କେଉଁମାନେ ମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କ ଭିତରେ ଜୁଏଲ ଓରାମଙ୍କର ନାଁ ରହିଥିଲା, ଯେ କି ସୁନ୍ଦରଗଡ଼ରୁ ଛଅ ଛଅ ଥର ସାଂସଦ ଭାବରେ ନିର୍ବାଚିତ ହେଲେଣି ଏବଂ ବାଜପେୟୀ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଇଥିଲେ, ମୋଦି ସରକାରଙ୍କ ପ୍ରଥମ ପାଳିରେ ମନ୍ତ୍ରୀ ହେଇଥିଲେ, ବର୍ତ୍ତମାନ ମୋଦି ସରକାରଙ୍କ ତୃତୀୟ ପାଳିରେ ସେ ଆଉ ଥରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଏ ତେଣୁ ବଡ଼ କଥା ଯେ ଓଡ଼ିଶାର ପଶ୍ଚିମ ଭାଗରୁ ବାରମ୍ବାର ପ୍ରତିନିଧିତ୍ୱ କରୁଥିବା, ରାଜ୍ୟ ବିଜେପିର ନେତୃତ୍ୱ ନେଇଥିବା, ରାଜ୍ୟ ସଭାପତି ଥିବା ଜୁଏଲ ଓରାମ ପୁଣି ଥରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଯେ ଅର୍ଜୁନ ମୁଣ୍ଡା ଏଥର ନିର୍ବାଚନ ହାରିଛନ୍ତି। ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ତାଙ୍କ ପାଖରେ ଥିଲା ଏବଂ ବଡ଼ ଆଦିବାସୀ ଚେହେରା ଭାବରେ ଜୁଏଲ ଓରାମକୁ ହୁଏତ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର କ୍ୟାବିନେଟ୍ ଦାୟିତ୍ୱ ହୁଏତ ମିଳିପାରେ, କାରଣ ପୂର୍ବରୁ ଦୁଇ ଦୁଇ ଥର ସେ ସେହି ପ୍ରକାର ଦାୟିତ୍ୱରେ ଥିଲେ। ଇଏ ହେଉଛି ଜୁଏଲ ଓରାମଙ୍କ ସମ୍ପର୍କିତ ତଥ୍ୟ ଏବଂ ମୁଁ କିଛି ସମୟ ଆଗରୁ ଆପଣଙ୍କ